ଗୋଟେ ପଟେ ବୁଡ଼ି ଯାଉଥିଲା ଐତିହାସିକ ଜାହାଜ ଟାଇଟାନିକ, ଅନ୍ୟପଟେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମ୍ୟୁଜିକ ପ୍ଲେ କରିଚାଲିଥିଲେ ସଙ୍ଗୀତଜ୍ଞ। ଟାଇଟାନିକ ବୁଡ଼ିବା ବେଳର ଏହି ଦୃଶ୍ୟ ଆଖିରେ ଲୁହ ଆଣିଦେବ। 269 ମିଟର ଲମ୍ବା ଏବଂ 28 ମିଟର ଚଉଡ଼ା ଇତିହାସର ସବୁଠୁ ବଡ଼ ଜାହାଜ ଟାଇଟାନିକ 10 ଏପ୍ରିଲ 1912 ଦିନ ଆଟଲାଣ୍ଟିକ ମହାସାଗରରେ ନିଜର ପ୍ରଥମ ଏବଂ ଶେଷ ଯାତ୍ରାରେ ବାହାରି ପଡ଼ିଥିଲା। ହେଲେ 14 ଏପ୍ରିଲ 1912 ରାତି ପ୍ରାୟ 11ଟା 40 ମିନିଟ୍ ସମୟରେ ଏକ ବିଶାଳ ହିମଖଣ୍ଡ ସହ ଧକ୍କା ହେବା ପରେ ସବୁଦିନ ପାଇଁ ସମୁଦ୍ରରେ ସମାଧି ନେଇଯାଇଥିଲା। ଅନ୍ଧକାରମୟ ସମୁଦ୍ର ମଝିରେ ଟାଇଟାନିକ ବୁଡ଼ିବା ବେଳର ଦୃଶ୍ୟ କିଭଳି ହୋଇଥିବ, ତାହା ଭାବିଲେ ଆଜି ବି ଲୋକଙ୍କ ଛାତି ଥରିଯାଏ। ଟାଇଟାନିକରେ 2200 ଲୋକ ଯାତ୍ରା କରୁଥିବା ବେଳେ ପ୍ରାୟ 1500 ଯାତ୍ରୀ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଥିଲେ। ଟାଇଟାନିକ ଜାହାଜ ଭିତରେ ସୁଇମିଂ ପୁଲ ଠାରୁ ନେଇ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁକିଛି ବ୍ୟବସ୍ଥା ରହିଥିଲା। ଯାତ୍ରୀଙ୍କ ମନୋରଞ୍ଜନ ପାଇଁ ମ୍ୟୁଜିସିଆନ ମଧ୍ୟ ରଖାଯାଇଥିଲା। କୁହାଯାଏ କି ଗୋଟେ ପଟେ ବିଶାଳ ଜାହାଜ ଧୀରେ ଧୀରେ ପାଣିରେ ବୁଡ଼ିବାକୁ ଲାଗିଥିଲା ଓ ଅନ୍ୟପଟେ ଲୋକଙ୍କ ଚିତ୍କାର ଓ ଧାପଣ ମଝିରେ ଧୈର୍ଯ୍ୟର ସହ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଙ୍ଗୀତ ବଜାଇ ଚାଲିଥିଲେ ଟାଇଟାନିକରେ ମହଜୁଦ ଥିବା ଆଠ ଜଣ ସଙ୍ଗୀତଜ୍ଞ। ଏକ ରିପୋର୍ଟ ମୁତାବକ ଆଠ ଜଣ ଯାକ କଳାକାର ସଙ୍ଗୀତ ବଜାଉ ବଜାଉ ସମୁଦ୍ରରେ ବୁଡ଼ି ଯାଇଥିଲେ। ସେହି ସମୟରେ ସେମାନେ ଲଗାତାର ଗୋଟିଏ ହିଁ ଗୀତ ପ୍ଲେ କରିଥିଲେ, ଯାହା "Nearer My God to Thee" ନାମକ ଏକ ଖ୍ରୀଷ୍ଟିଆନ ସଙ୍ଗୀତ ଅଟେ। କିନ୍ତୁ ଅନେକ ଲୋକ ଏକଥାକୁ ମିଛ ବୋଲି କୁହନ୍ତି। ଫିଲ୍ମର ସିନ୍କୁ ଅଧିକ ଇଣ୍ଟେନ୍ସ କରିବା ପାଇଁ ଏହି ଗୀତର ବ୍ୟବହାର କରାଯାଇଥିଲା ବୋଲି ସେମାନଙ୍କ ମତ ରହିଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।